पत्रकार है, आतंकी नहीं। महाराष्ट्र पुलिस हाय हाय।
ଅର୍ଣ୍ଣବ ଗୋସ୍ୱାମୀଙ୍କ ଗିରଫକୁ ନେଇ ଧର୍ମଗଡ଼ ହିନ୍ଦୁତ୍ୱ ସଂଗଠନର ପ୍ରତିବାଦ। 2018 ମସିହାରେ ଏକ କେସ୍କୁ ନେଇ ବରିଷ୍ଠ ସାମ୍ବାଦିକ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ମହାରାଷ୍ଟ୍ର ପୋଲିସ ଘରୁ ଜୋର ଜବରଦସ୍ତ ଯେଉଁଭଳି ଭାବରେ ଟେକି ନେଇଥିଲେ, ତାର ପ୍ରତିବାଦ କରି ଆଜି କଳାହାଣ୍ଡି ଜିଲ୍ଲା ଉପଖଣ୍ଡ ଧର୍ମଗଡ଼ର ହିନ୍ଦୁତ୍ୱ ସଂଗଠନ ଦ୍ୱାରା ଧର୍ମଗଡ଼ର ଆମ୍ବେଦକର ପ୍ରତିମୂର୍ତ୍ତି ସମ୍ମୁଖରେ ପ୍ରତିବାଦ କରିଛନ୍ତି। ସାମ୍ବାଦିକ ଗୋସ୍ୱାମୀଙ୍କ ଗିରଫ ଏକ ଷଡ଼ଯନ୍ତ୍ର ବୋଲି କହିବା ସହ ମହାରାଷ୍ଟ୍ର ସରକାରଙ୍କର ଏହି କାର୍ଯ୍ୟକୁ ନିନ୍ଦା କରିଛି ହିନ୍ଦୁତ୍ୱ ସଂଗଠନ।
ଅର୍ଣ୍ଣବ ଗୋସ୍ୱାମୀ ଯେ ଜଣେ ଦେଶଭକ୍ତ ପତ୍ରକାର, ତାଙ୍କୁ ଯେଉଁଭଳି ଭାବରେ ଗିରଫ କରାଗଲା, ଗୋଟେ ଆତଙ୍କବାଦୀ ଭଳିଆ ବ୍ୟବହାର କରାଗଲା ତାଙ୍କୁ, ସମାଜର ଚତୁର୍ଥ ସ୍ତମ୍ଭ ଯାହାକୁ କୁହାଯାଇଛି, ତାକୁ ଏଭଳିଆ ଭାବରେ ଗୋଟେ ଅମାନବୀୟ ଭାବରେ ଯେଉଁଭଳି ବ୍ୟବହାର କରାଗଲା ଅର୍ଣ୍ଣବ ଗୋସ୍ୱାମୀଙ୍କ ଉପରେ, ଏଇଟା ସମଗ୍ର ପତ୍ରକାର ସମାଜକୁ ଏକ ଅପମାନ। ଏଣୁ ଆମେ ମହାରାଷ୍ଟ୍ର ସରକାରକୁ ବରଖାସ୍ତ କରିବା ପାଇଁ କେନ୍ଦ୍ର ସରକାରଙ୍କ ଆଗରେ ଦାବି କରୁଛୁ ଏବଂ ଯେଉଁ ମହାରାଷ୍ଟ୍ର ପୋଲିସ ଯେଉଁଭଳି ଆତତାୟୀମାନଙ୍କ ଭଳିଆ ବ୍ୟବହାର କଲା, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆଜି ଆମେ ଏଠି ସମସ୍ତେ ଏକତ୍ରିତ ହୋଇ ଦାବି କରୁଛୁ।
ଯେଉଁଭଳି ଭାବରେ ମହାରାଷ୍ଟ୍ର ସରକାର ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଗିରଫ କଲା ଅମାନବୀୟ ଭାବରେ, ଯେଉଁଟାକି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ସମ୍ବାଦଦାତା ବା ସାମ୍ବାଦିକଙ୍କର ଆଜି କଣ୍ଠରୋଧ କରାଯାଇଛି, ତାଙ୍କୁ ସୁରକ୍ଷା ଦିଆଯାଇ ପାରୁନାହିଁ, ମହାରାଷ୍ଟ୍ର ସରକାର ସୁରକ୍ଷା ଦେଇପାରୁନାହିଁ, ଯାହାର ପ୍ରତିବାଦରେ ଆମେ ଆଜି ସମସ୍ତେ ଏକତ୍ରିତ ହେଇଛୁ। ଏବଂ ଏହାର ପ୍ରତିବାଦର ସ୍ୱର ଆଜି କେବଳ ଏତିକି ନୁହେଁ, ଆଗାମୀ ସମୟରେ ଆହୁରି ଜୋରଦାର କରାଯିବ। ଏଇଭଳି ଭାବରେ ଘଟଣାକୁ ନିନ୍ଦା କରୁଛି ମୁଁ କଡ଼ା ଭାଷାରେ।
ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଉଛି ଗଣମାଧ୍ୟମ। ତେଣୁ ଏହାର କଣ୍ଠରୋଧ କରିବା ସହ ଗଣତନ୍ତ୍ର ପ୍ରତି ଶୁଭଙ୍କର ନୁହେଁ ବୋଲି ମତ ପ୍ରକାଶ ପାଇଛି।
ଆମ ଭାରତୀୟ ସମ୍ବିଧାନର ଚତୁର୍ଥ ସ୍ତମ୍ଭ ସାମ୍ବାଦିକତା ଉପରେ ଆଜି ଆକ୍ରମଣ ହୋଇଛି। ଯେଉଁଭଳି ଭାବରେ ମହାରାଷ୍ଟ୍ର ସରକାରଙ୍କ ଇଙ୍ଗିତରେ ପୋଲିସ ପ୍ରଶାସନ ବିନା କୌଣସି କାରଣ ବା ନୋଟିସ୍ ନ ଦେଇ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ସକାଳରେ ମାନେ ଅମାନବୀୟ ଭାବରେ ଯେଉଁଭଳି ଭାବେ ସେମାନେ ବହୁତ ନିର୍ଯାତନା, ମାନସିକ ଶାରୀରିକ ନିର୍ଯାତନା ଦେଇ ତାଙ୍କୁ ଗିରଫ କରିଛନ୍ତି, ତାହା ଏକ ବହୁତ ଏକ ନିନ୍ଦନୀୟ ଘଟଣା। ଆଉ ଏହାର ଯେଉଁ କଣ୍ଠରୋଧ କରାଯାଇଛି, ମୁଁ ଭାବୁଛି ଏଇଟା କେବଳ ଅର୍ଣ୍ଣବ ଗୋସ୍ୱାମୀଙ୍କର କଣ୍ଠରୋଧ କରାଯାଇନି, ସମ୍ବିଧାନର ଚତୁର୍ଥ ସ୍ତମ୍ଭର କଣ୍ଠରୋଧ କରାଯାଇଛି। ତାର ପ୍ରତିବାଦରେ ଆମେ ସମସ୍ତେ ଏକାଠି ହେଇଛୁ।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ report, freetospeak.in।